ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ହାଜର ହେଲେ ସୌମ୍ୟଙ୍କ ସାଙ୍ଗ, ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ତତ୍କାଳୀନ ଆଇଆଇସିଙ୍କ ସହିତ ଜଣେ କନଷ୍ଟେବଳ। ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କୁ ବି ପଚରାଉଚରା। କାଠଯୋଡ଼ି ପଠାରୁ 13 ଦିନରେ ମିଳିଲାଣି ଦୁଇ ମହିଳାଙ୍କର ମୃତଦେହ। ଏଯାଏଁ ମୃତକଙ୍କର ପରିଚୟ ଜାଣିପାରୁନି ପୁଲିସ। ମୃତଦେହ କୋଉଠୁ ଆସିଲା, କିଏ ପୋତିଲା, ପାଉନି ସୁରାଗ। ତଦନ୍ତକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ। କଟକରେ ଛିଡୁଛି ବିଜେଡି। ଦେବାଶିଷଙ୍କ ପରେ ଇସ୍ତଫା ଦେଲେ ଭେଟେରାନ ଲିଡର ମଧୁସୂଦନ ସାହୁ, ରଞ୍ଜନ ବିଶ୍ୱାଳ। ଦଳୀୟ ଅବହେଳା ପାଇଁ ଦଳ ଛାଡ଼ିଥିବା କହିଲେ ମେୟର ସୁବାସ ସିଂଙ୍କର ଯୁକ୍ତି। କଟକରେ ସଂଗଠନ ମଜବୁତ ଅଛି, ନବୀନଙ୍କ ସହ ଅଛନ୍ତି କଟକିଆ। ରାଜଧାନୀରେ ରାସ୍ତା ପାଇଁ ଜବରଦଖଲ ଉଚ୍ଛେଦ। ନାକା ଗେଟ୍ରେ ସିଏମ୍ସି ପକ୍ଷରୁ ବୁଲିଲା ବୁଲଡୋଜର। ଏକାଧିକ ହୋଟେଲ ଦୋକାନ ଭାଙ୍ଗିଲା, ନିର୍ମାଣ ହେବ ଚାରିଥାକିଆ ରାସ୍ତା। ସେପଟେ ଚୁନକୋଳି ବସ୍ତିରୁ 219 ପରିବାରକୁ ସ୍ଥାନାନ୍ତର କଲା ପ୍ରଶାସନ।